ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 25 ନମ୍ବର ୱାର୍ଡର ଗାନ୍ଧୀନଗର ଲେପର୍ସି କଲୋନୀରେ ନିମ୍ନମାନର ରାସ୍ତା କାମକୁ ନେଇ ଆଜି କଲୋନୀବାସୀମାନେ ତୀବ୍ର ବିରୋଧ କରିଛନ୍ତି। ସୂଚନା ଅନୁଯାୟୀ, ଏହି ଲେପର୍ସି କଲୋନୀରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ବସବାସ କରି ଆସୁଥିଲେ ମଧ୍ୟ ଏଯାଏଁ ସରକାରଙ୍କର ମୌଳିକ ସୁବିଧାରୁ ଅଛନ୍ତି ଏମାନେ ବଞ୍ଚିତ। ଏହି କଲୋନୀର ପ୍ରାୟ 45 ପରିବାରର ଓ 300 ଲୋକରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଏଯାଏଁ ଇନ୍ଦିରା ଆବାସ ଯୋଜନାର ଘର ଖଣ୍ଡ ମଧ୍ୟ ମିଳିପାରିନି। ଫଳରେ ଲୋକ ଜରିପାଲ ପକାଇ ରହୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ସାମାଜିକ ସଂସ୍ଥା ତରଫରୁ ଶୌଚାଳୟ ଓ ପାଣି ଟାଙ୍କି ଭଳି ବ୍ୟବସ୍ଥା ସହଯୋଗ ମିଳିଥିଲେ ମଧ୍ୟ ସରକାରଙ୍କର ତରଫରୁ ଏହି କଲୋନୀକୁ କୌଣସି ସୁବିଧା ସୁଯୋଗ ଦିଆଯାଇନଥିବା ଭଳି ଅଭିଯୋଗ ଆଣିଛନ୍ତି ଏଠାକାର ବାସିନ୍ଦା। ପୌର ପରିଷଦ ତରଫରୁ ରାସ୍ତା କାମ ଜାରି ରହିଥିଲେ ମଧ୍ୟ ତାହା ନିମ୍ନମାନର। 6 ଦିନର କଂକ୍ରିଟ ଏବେ ଗୁଣ୍ଡ ହୋଇଯାଉଛି ଆଉ ଜାଗା ଜାଗାରେ ଫାଟ ସୃଷ୍ଟି ହୋଇଯାଉଛି। ଏହି ନିମ୍ନମାନର କାର୍ଯ୍ୟକୁ ତୀବ୍ର ବିରୋଧ କରିଛନ୍ତି ଏଠାକାର ବାସିନ୍ଦା। ଅନ୍ୟପକ୍ଷରେ ଏହାକୁ ବିରୋଧ କଲେ ସମସ୍ତଙ୍କ ନାଁରେ କେସ୍ କରିଦିଆଯିବ ବୋଲି ଧମକ ଦେଉଛନ୍ତି କାଉନସିଲରଙ୍କର କର୍ମୀ ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ଏହି ଲୋକମାନେ। ଏପଟେ ଏହି କାର୍ଯ୍ୟ ପାଇଁ 5,14,000 ଟଙ୍କାର ମଞ୍ଜୁର କରାଯାଇଛି ଓ ଏହାର ସମାଧାନ ଯଥାଶୀଘ୍ର କରାଯିବ ବୋଲି 25 ନମ୍ବର ୱାର୍ଡର କାଉନସିଲର ଦିଲୀପ ସେଠୀ କହିଥିଲେ। ଅନ୍ୟପଟେ ଉପଯୁକ୍ତ କାର୍ଯ୍ୟ ନହେଲେ ପୌର ପରିଷଦ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଗାନ୍ଧୀନଗର ଲେପର୍ସି କଲୋନୀର ବାସୀମାନେ।
ଆପଣ ପରିଚୟ ଦେଲେ।
ଦିଲୀପ ସେଠୀ, 25 number councillor.
Sir, leprosy କଲୋନୀରେ ଯେଉଁ କାମ ହେଇଛି, ଯେଉଁ ରାସ୍ତା କାମ ଚାଲିଛି, ଏଠି ଲୋକମାନଙ୍କର ଅଭିଯୋଗ ଆସୁଛି କି ନିମ୍ନମାନର କାମ ହେଉଛି, ଏଥି ନେଇ କ'ଣ କହିବେ?
ସେ କାମ ତ ବର୍ତ୍ତମାନ ଆରମ୍ଭ ହେଇଛି, ଗୋଟେ ଦିନ ନା 2 ଦିନ କାମ ହେଇଛି, କଣ୍ଟ୍ରାକ୍ଟର କରିଛି। ଯଦି କିଛି ନିମ୍ନମାନର କାମ ନିଆହେଇଥିବ, ସେ କଣ୍ଟ୍ରାକ୍ଟର ନିଶ୍ଚିନ୍ତ ପନିସମେଣ୍ଟ ପାଇବ। ତେଣୁ ଆମେ ଦେଖିଲା ପରେ, ଜେଇ ଅଛନ୍ତି ତାଙ୍କର, ସେ କାମ ଦେଖିଲା ପରେ, ସର୍ଭେ କଲା ପରେ ଯାହା ସେମାନେ ଡିସିସନ୍ କରିବେ। ନିମ୍ନମାନର କାମ କାହାକୁ ପ୍ରଶ୍ରୟ ଦିଆଯିବନି ସେଥିପାଇଁ।
ସେ କାମ ଯେଉଁ କାମ ହେଉଛି, କେତେ ବଜେଟ୍ର ଅଛି ରାସ୍ତାଟା?
ଏଟା 5,14,000 ଟଙ୍କା।
ସାର୍, ସେ ଯେଉଁ ଆପଣ ଯେଉଁ ଚିପ୍ସରେ ବନା ଯାଉଛି, ସେ ବଡ଼ ବଡ଼ ଚିପ୍ସ ପାଇଁ ଫାଟି ଯାଉଛି ବୋଲି ଅଭିଯୋଗ କରୁଛନ୍ତି। ଆଉ ଆପଣଙ୍କର କୌଣସି ପ୍ରତିନିଧି ସେମାନଙ୍କୁ ଧମକ ବି ଦିଆଯାଉଛନ୍ତି କେସ୍ ବାସ୍ କରିବାରେ, ଏଭଳିଆ ଅଭିଯୋଗ ମଧ୍ୟ ଆସିଛି, କ'ଣ କହିବେ?
ସେ ଖବର ମୁଁ ଜାଣିନି କିଛି, ମୁଁ କିଛି ଜାଣିନି, ସେ ବିଷୟରେ କହିପାରିବିନି।
ଆପଣ ପିଲା ଯେଉଁ ସାଙ୍ଗରେ ଯାଉଛନ୍ତି, ଯେଉଁ ୱାର୍ଡ଼ର ପିଲା କି କେଉଁ ପିଲା ଯାଉଛନ୍ତି, ସେ କହୁଛନ୍ତି ଯଦି ତମେ ଭଙ୍ଗାରୁଜା କରିବ ତାହେଲେ ପୋଲିସରେ ବିଷୟରେ ଆମେ କେସ୍ କରିବୁ, କିଏ କରିବ?
ମୁଁ ସେ ମୁଁ ସେ ବିଷୟରେ କିଛି ଜାଣିନି।
ତାଙ୍କୁ ଧମକ ଚମକ ଦିଆଯାଉଛି। ଜାଣିନା? ଆଉ ଯେଉଁ ରୋଡ଼ ଯେଉଁ କାମ ହେଉଛି, ସେ ବିଷୟରେ ଲେପର୍ସି କଲୋନୀ ଜଣାଇଥିଲେ, ଆପଣ କ'ଣ କହିଲେ ତାଙ୍କୁ? ଜଣେଇଥିବେ ତ ନିଶ୍ଚୟ।
ସେ ମୋତେ ଜଣେଇଥିଲେ। ମୁଁ କହିଲି ମୁଁ କାମ ଯାଇ ଦେଖିବି, ଦେଖିଲା ପରେ ଜେଇ ଆସିବେ, ଜେଇ ଆସିଲା ପରେ ଯେ କାମ ସବୁ କାମ ଉପରୁ ମୁଁ ଯାଉ ଦେଇଥିଲି, ସାଇଟ୍ ଦେଖେଇକି ଆସିଥିଲି।
ଆପଣ ଟୋଟାଲ ଯାଇନାହାନ୍ତି କାମ ଉପରୁ? ଆଉ ତାପରେ ଯାଇନାହାନ୍ତି?
ତାପରେ ଆଉ ଯାଇନି।
ତ ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି ଆପଣ?
ପଦକ୍ଷେପ, କଣ୍ଟ୍ରାକ୍ଟର ଯଦି ଖରାପ କାମ କରିଥିବ, ନିଶ୍ଚିନ୍ତ ତା ଉପରେ ପଦକ୍ଷେପ ନିଆଯିବ। ତେଣୁ କିଛି ସେଥିରେ ଭାବିବାର ନାହିଁ।
ତମ ନାଁ କ'ଣ?
ସୁଦର୍ଶନ ଜେନା।
କ'ଣ ଅସୁବିଧା ହେଇଛି ଆପଣଙ୍କ ଗାଁରେ?
ଆମ ଗାଁର ସେମିତି ରାସ୍ତା ବି ଯେଉଁଟା ହେଇଥିଲା ଆମେ କହିଥିଲୁ। ତାପରେ ଆମର ଯେଉଁ କାଉନସିଲର ଆସିଥିଲେ, 25 ନମ୍ବର କାଉନସିଲର, ଆମେ ତାଙ୍କୁ ଜିତେଇଛୁ। ଆମେ କହିଲୁ ଆପଣଙ୍କ ପାଖରୁ କିଛି ନେବାର ନାହିଁ, ଆମେ ଆମ ଗାଁର କାମଟା ଟିକେ ହଉ। କିନ୍ତୁ ଅବଶ୍ୟ ଆମେ ଜିତେଇଲୁ। ଜିତେଇଲା ପରେ ବି ସେ ଯାହା ହଉ ଆସି ସର୍ଭେ କଲେ ଏଇ ରାସ୍ତା ପାଇଁ। ରାସ୍ତା ସର୍ଭେ କଲେ। ସର୍ଭେ କଲା ପରେ ତାପରେ ଦେଖୁଛ ତ ଏମିତି ମେଟାଲ, ବଡ଼ ବଡ଼ ମେଟାଲ ପକେଇକି ସବୁ ଏ କାମ କଲେ। କଲାବେଳକୁ ସେ ଫାଟିଗଲା। ସେଥିଲାଗି ଆମେ ବିରୋଧ କଲୁ। ବିରୋଧ କଲା ପରେ କହିଲା ହଉ ବୁଝିବା ବୁଝିବା କହିକି ଏବେ ମଧ୍ୟ ବି ଆସୁନାହାନ୍ତି। ଆମ କାଉନସିଲର ବି ଆସୁନାହାନ୍ତି ପାଖକୁ। ଆମେ ଜଣେଇଥିଲୁ। ତାପରେ ଆଉ ଗୋଟେ ପିଲା କ'ଣ କହିଲେ, ଆମର ଜେନେରାଲ ସେକ୍ରେଟାରୀ କହୁଛନ୍ତି, ତାଙ୍କୁ କ'ଣ ଫୋନ୍ କରିଥିଲେ, କହିଲେ ତୁମେ ଯଦି କଣ୍ଟ୍ରାକ୍ଟର ସାଥିରେ ତୁମେ ଯଦି ଇଏ କରୁଛ ତାହେଲେ ତୁମକୁ କେସ୍ କରାହେବ, ସେ କଣ୍ଟ୍ରାକ୍ଟ କେସ୍ କରିବେ। ତାପରେ କହିଲେ ହଉ। ତାପରେ ଆମର ଯେଉଁ ଥିଲେ ଆଗରୁ ନୁନା ବାବୁ ଥିଲେ, ତାଙ୍କ ପାଇଁ ବି ଆମକୁ କିଛି ଗଭର୍ଣ୍ଣମେଣ୍ଟ ଆମର ଯେଉଁ ମ୍ୟୁନିସିପାଲିଟି ତରଫରୁ ଆମ ଅଷ୍ଟପ୍ରହରୀ ପାଇଁ ଦେଇଛନ୍ତି, ଗୋଟେ ଚଉତରା ଦେଇଛନ୍ତି। ତାପରେ ଆମର ବିଶ୍ରାମ ଘର ଗୋଟେ ଦେଇଛନ୍ତି। ତାପରେ ଏଇ ଚାଲିଛି ଆମର ଏଇ ଯେଉଁ ରାସ୍ତା ପାଇଁ ଚାଲିଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମର ଗୋଟେ ଜାଗା ପଟ୍ଟା ପାଇଁ, ଆଉ ଗୋଟେ ଆମର ଯେଉଁ ବୁଢ଼ା ବୁଢ଼ୀ ସବୁ ଅଛନ୍ତି, ଏବେ ପର୍ଯ୍ୟନ୍ତ ବି କେତେ ମରିଗଲେନି, ସେଥିପାଇଁ ଆମର ଘର ଗୋଟେ ଗୋଟେ ଦରକାର ଆଉ ଜାଗା ପଟ୍ଟା ଗୋଟେ ଦରକାର।
ଚାହୁଁଛନ୍ତି?
ରାସ୍ତା ଉପରେ ଚାହୁଁଛି ମାନେ ଏଇଟା ଯେମିତି ଭଲ କାମ ହଉ। ତାପରେ ଏମିତି ଏଇ ଫାଟିଗଲାଣି, ୱାଲ୍ ଫାଟିଗଲାନି, ତାପରେ କେତେ ଦିନ ପର୍ଯ୍ୟନ୍ତ ରହିବେ? ଯଦି ଆମେ ଏଠି ରହିବୁ କି ଇଏ କରିବୁ, ସରକାର ଦେବେ କି କ'ଣ କରିବେ, ଭଗବାନଙ୍କ ତରଫ ହେଉ। ତାପରେ ରାସ୍ତା ଫାଟି ଯାଉଛି, ତୁମେ ଦିନ ଅଧେ କରିଦେବ, ସେ ଭାଙ୍ଗି ଯାଉଥିବ, ସେଇଟା କେମିତି ହେବ? ଆଉ 20 ବର୍ଷ ପରେ ଆମର ରଞ୍ଜୁ ରାଉତ କରିଥିଲେ, ଆମ କୁନା ରାଉତ ଆମର ଥିଲେ, ଆମର ଇଏ କରିଥିଲେ, ତାଙ୍କର ସେ ବି ଫାଟିଗଲାନି। ସେଟା ବି ଆମେ ଜଣେଇଥିଲୁ, ଅଫିସରେ ଯାଇକି ଜଣେଇଥିଲୁ। ସାର୍ ବି ଆସିକି ସର୍ଭେ କରିଥିଲେ, ସେଟା ବି ହେଇପାରୁନି ଏବେ।
ସେଠି ଘର କ'ଣ ପାଇଁ ଦିଆଯାଉନି?
ଆମର ଏଠି ଘର ତ ଜଙ୍ଗଲି ଝାଟ, ଜଙ୍ଗଲି ଜଟା, ଝାଟି ଜଙ୍ଗଲ ପାଇଁ ସେ କରିଛନ୍ତି। ଆଉ ସେଇଥିପାଇଁ ଆମର ଜଙ୍ଗଲି ଜଟା ଯଦି ଆମକୁ ଘର ଦିଆଯାଉନି, ରାସ୍ତା, ଇଲେକ୍ଟ୍ରିକ୍, ତାପରେ ବିଶ୍ରାମ ଘର, ଏସବୁ ସ୍କୁଲ।
ଆଉ ତା ଆମର ଯେଉଁ ଅଷ୍ଟପରି ଚଉତୁରା ଏଇଟା ସବୁ ଦିଆଯାଉଛି କାହିଁକି?
କେତେ ପରିବାର ଏଠି ବସବାସ କରୁଛ?
ଆମର 45 ଘର।
45 ଘର?
ଆଜ୍ଞା।
କେତେ ଲୋକ ହେବେ ଏଠି?
ଆମର ସେମିତି 300 ପାଖ, ଛୋଟ ବଡ଼ ସବୁ ମିଶେଇକି ସବୁ 300 350 ଭିତରେ ହେଇଯିବ।
ଲୋକ ବସବାସ କର?
ଆଜ୍ଞା।
କେତେ ବର୍ଷ ଧରି ଆଳି କରୁଛୁ?
ଏଇଟା ଆମର 75 ବର୍ଷ ହେଇଯିବ ସାର୍। ବାପା ମରିଗଲେଣି, ବାପା ବଦଳରେ ମୁଁ ଏখাନେ ଅଛି ସାର୍।
ପରିଚୟ ଦେଲେ।
ଆଜ୍ଞା ସାର୍, ମୋ ନାଁ କଟିଆ ରଣା। ଆଉ ମୁଁ ଏଇ ଗାନ୍ଧୀନଗର ଲେପ୍ରସି କଲୋନୀର ଏଇଠି ମୁଁ ସେକ୍ରେଟାରୀ ଅଛି ଆଜ୍ଞା। ଆଉ ଏ ଗାଁରେ ସେମିତି ପୂର୍ବରୁ କିଛି ଗଭର୍ଣ୍ଣମେଣ୍ଟ ସହାୟତା ଆମକୁ ମିଳିନାହିଁ, ଜାଗା ଏଠି ପଟ୍ଟା ନାହିଁ। ଆଉ ଯଦି ବା ଖଣ୍ଡେ ରାସ୍ତା ଆମ ପାଇଁ ଆସିଛି, ସେ ରାସ୍ତା ବି କଣ୍ଟ୍ରାକ୍ଟର ରାସ୍ତା ଠିକ୍ସେ ବି କରୁନାହାନ୍ତି। ଆଉ ଫାଷ୍ଟ କିଛି ରାସ୍ତା କିଛି ବାଟ କରିଛନ୍ତି, ଚିପ୍ସରେ କଲେ। ଚିପ୍ସରେ କଲା ପରେ ଫେଣି କିଛି ବାଟ ଚିପ୍ସରେ କଲେ, ଚିପ୍ସ କଲା ପରେ ତାପରେ ବଡ଼ ବଡ଼ ମେଣ୍ଟାଲରେ ୱାଲ୍ ଢଳେଇ ଚାଲିଛି, ୱାଲ୍ ଢଳେଇ ଚାଲିଛି। ତଥାପି ଆମେ ତାଙ୍କୁ କିଛି କହିନଥିଲୁ। ସେ ଆମେ ଦେଖିଲା ବେଳକୁ ସେ ୱାଲ୍ ଫାଟି ଯାଇଛି, ୱାଲ୍ ଫାଟି ଯାଇଛି। ତାଙ୍କୁ କହିଲାଠୁ ଯେ ତୁମେ ଭଲ କି ଏଟାକୁ ବନାଅ, ଯଦି ଯେମିତି ହେବା କଥା କରନ୍ତୁ, ନହେଲେ କାମ ଠିକ୍ସେ ଏମିତି କରନ୍ତୁ ନାହିଁ। ତାଙ୍କୁ ମନା କଲାଠୁ ସେ ଆମ କଥା ନ ମାନିକି ସେ ମେଣ୍ଟାଲରେ ପୁରା ଟୋଟାଲ୍ ଢଳେଇ ପକାଇ ସାରିଲେଣି। ଆଉ ତାଙ୍କୁ ଆମେ ବିରୋଧ କଲାଠୁ, ତାଙ୍କରି ବିରୋଧ କଲୁ, ତାଙ୍କୁ ବି କହିଛୁ, ଆମ କାଉନସିଲରକୁ ବି ଜଣେଇଛୁ, ସାର୍ ଦେଖନ୍ତୁ କାଉନସିଲର ସାର୍, ଏଇଭଳିଆ ଏଇଭଳିଆ ଘଟଣା ହେଉଛି ଏଠି। ଆଉ ଯେଉଁ ଆମର ମ୍ୟୁନିସିପାଲିଟି ରାସ୍ତା ଆସିଛି, ସେ ରାସ୍ତାକୁ କାମ କରୁଛନ୍ତି, କିଛି ବାଟ ଚିପ୍ସରେ କାମ କଲେ ଆଉ କିଛି ବାଟ ମେଣ୍ଟାଲରେ କରୁଛନ୍ତି, ସେ ରାସ୍ତା ଫାଟିଗଲାଣି। କାଉନସିଲର କହୁଛି ଏଇଟା ଆମର ତ ବିଜେଡ଼ି ସରକାରର କାମ, ଆଉ ତୁମେ କିଛି ଏଠି ଆନ୍ଦୋଳନ କିଛି କର ନା, ଆଉ ଯାହା ତ ହେଇଛି ଏଇଟା ବୁଝାମଣା ଗୋଟେ ହେବ, ଗୋଟେ କରିବା। ଆଉ ତାଙ୍କ ସାଙ୍ଗରେ ଆଉ ଜଣେ କାଉନସିଲର ସାଙ୍ଗରେ ଆଉ ଗୋଟେ ପିଲା ରହୁଛି, ସେ ବୁଲାବୁଲି କରୁଛି, ଗୋଟେ ମୋଟା ପିଲାଟି, ତାଙ୍କ ନାଁଟି ମୋର ଆସୁନି। ସେ ପିଲାଟି କହୁଛି ଆଉ ତୁମେ କଣ୍ଟ୍ରାକ୍ଟର କାମ କାହିଁ ଅଟକାଉଛ, ଆଉ ଯଦି ତୁମେ କଣ୍ଟ୍ରାକ୍ଟର କାମ ଅଟକାଉଛ, ତୁମ କଣ୍ଟ୍ରାକ୍ଟର ତୁମ ନାଁରେ କେସ୍ କରିଦେବ। ମୁଁ ତାଙ୍କୁ କହିଲି ଯେ ମୁଁ କ'ଣ କଣ୍ଟ୍ରାକ୍ଟର ସହିତ ଝଗଡ଼ା କରିଛି ନା ଝାଣ୍ଟି କରିଛି? ମୋ ଗାଁକୁ ଗୋଟେ ରାସ୍ତା ଆସିଛି, ରାସ୍ତାଟା କମଜୋରି କରିଦେଉଛନ୍ତି, ମୁଁ ସେଥିପାଇଁ ବିରୋଧ କରୁଛି। ସେ ମୋ ନାଁରେ କ'ଣ କେସ୍ କରିବ ସେ ମୋ ନାଁରେ? ତାଙ୍କ ଏତିକି କହିକି ରହିଛୁ। ତାଙ୍କର କାଲି ସେ 2 ଦିନ ହେଲା ଆଉ ସେ ଏଠି କାମ କରିବାକୁ ଆସିନାହାନ୍ତି, ଆଉ ଏତିକି କାମ କରି ବନ୍ଦ କରିଦେଇକି ଯାଇଛନ୍ତି।
ଏ ବିଷୟରେ ମ୍ୟୁନିସିପାଲିଟି ଜଣାଇଥିଲ?
ନାଇଁ, ଆମେ ମ୍ୟୁନିସିପାଲିଟି ଜଣେଇନୁ, ଆମ କାଉନସିଲରକୁ ଆମେ ଜଣେଇଥିଲୁ।
କାଉନସିଲରଙ୍କ ନାଁ କ'ଣ ଆଜ୍ଞା?
କାଉନସିଲରଙ୍କ ନାଁ ହେଉଛି ଦିଲ୍ଲୀପ ସେଠୀ।
କେତେ ନମ୍ବର ୱାର୍ଡ଼?
25 number ward councillor.
ତେବେ ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ ଏବେ?
ଆମେ ଚାହୁଁଛୁ ଆମ କାମଟି ଯେମିତି ଭଲରେ ହେଉ, ଯେମିତି ଆମେ କିଛି ଦିନ ଅଧିକା ଦିନ ପାଇଁ ରାସ୍ତା ଲାଷ୍ଟିଂ କରୁ, ଆମେ ଯେମିତି ଆମ ଛୁଆ ପିଲା ଭଲରେ ରାସ୍ତାରେ ଭଲରେ ଚଳିପାରନ୍ତୁ। ଆମର ଆଗକୁ ଯଦି ରାସ୍ତା ଯଦି ଠିକ୍ସେ ଯଦି ନ ବନାଯାଏ, ଯଦି ଠିକ୍ସେ କାମ ନ କରାଗଲା, ତାହେଲେ ଆମେ ଗାଁ ମିଶି ତିନି ଇଏ ଗାଁ ମିଶି ଆମର ଆଗରେ ଆହୁରି ଆମ ଆଗରେ 2ଟା ଗାଁ ଅଛି, ମିଶିକି ଏଇଟା ଆମେ ସମସ୍ତେ ଏକଜୁଟ ହେଇକି ମ୍ୟୁନିସିପାଲିଟିରେ ଧାରଣା ଦେବୁ। ଆଉ
ହଁ, ଏଇ ଗାଁକୁ ଏପର୍ଯ୍ୟନ୍ତ କ'ଣ କ'ଣ ସୁବିଧା ଦିଆହେଇଛି ମ୍ୟୁନିସିପାଲିଟି ତରଫରୁ ଆଜ୍ଞା?
ଆମକୁ ଏ ଗାଁରେ ସୁବିଧା ଦିଆହେଇଛି। ଆମେ କିଛି ଲୋକ ଆମର ବୁଢ଼ାବୁଢ଼ୀ ଲୋକ, ବୟସ ଲୋକ ଭତ୍ତା ଟଙ୍କା ପାଉଛନ୍ତି, ଆଉ କିଛି ଲୋକ ରେସନ ଚାଉଳ ବି ପାଉଛନ୍ତି। ଆଉ ଖାଲି BPL ପାଣି ଆସିଛି ଗାଁକୁ, ଲାଇନ୍ ଆସିଛି, କିନ୍ତୁ ଆମକୁ ପଟ୍ଟା ମିଳିନାହିଁ କି ଆମକୁ ଘରଦ୍ୱାର କିଛି ମିଳିନାହିଁ। ଆଉ ବହୁତ କଷ୍ଟରେ ଆମର ବାହାର ଦାତା ଲୋକ ଆମର ସାଇରାମ ଟ୍ରଷ୍ଟରୁ ଆମର ଖଣ୍ଡେ ଲାଟିନ୍ଟେ ଆମର ବନେଇ ଦେଇଛନ୍ତି। ସେ ଲାଟିନ୍ରେ ଆମ ଛୁଆ ପିଲା ଗାଧୁଆ ଗାଧୁଇ କରୁଛନ୍ତି, ଆଉ ଲାଟିନ୍ ବି ଯାଉଛନ୍ତି, ଗାଁ ସାରା ସମସ୍ତେ ଚଳୁଛୁ।
ଯେଉଁ ଲାଟିନ୍ ଯେଉଁ ବନା ହେଇଛି, ସେ କେଉଁଠି, କେଉଁ ଜାଗାର ସାଇରାମ ଟ୍ରଷ୍ଟ?
ସେ ଆମର ସମ୍ବଲପୁର ଲାଇନ୍ର, କୋରାପୁଟ ଲାଇନ୍ର ସାଇରାମ ଆସୁଛନ୍ତି।